ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଗଣଧାରଣା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ଅଧିନସ୍ଥ ୨୫ଗୋଟି ପଂଚାୟତର ଏମ୍ବିକେ ଓ ସିଆର୍ପି ମାନେ ବ୍ଲକ ଭିତରେ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ୟଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରଖି ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ହେଲେ ଘଟଣାର ସତ୍ୟାସତ୍ୟ ତଦନ୍ତ ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ବା ଜୀବିକା ମିଶନ ତରଫରୁ ସାମାନ୍ୟତମ ଉଦ୍ୟମ ହୋଇନଥିବା ବେଳେ ସୁକିନ୍ଦା ବିଡ଼ିଓ ତରବରିଆ ଭାବରେ ଛୁଟିରେ ରହିଛନ୍ତି। ଏପଟେ ଜୀବିକା ମିଶନର ବିପିଏମ୍ଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ରାଜନୈତିକ ଚାପରେ ହାତ ବାନ୍ଧି ବସିବା ଦ୍ୱାରା ବ୍ଲକ କାର୍ଯ୍ୟାଳୟରେ ଅଶାନ୍ତିର ବହ୍ନି କ୍ରମଶଃ ବୃଦ୍ଧି ପାଉଛି। ଏଥିପ୍ରତି ସ୍ଥାନୀୟ ବିଧାୟକଙ୍କ ଠାରୁ ବ୍ଲକ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ରୀନାବାଳା ନାୟକ, ମୁଁ କୁହିକା ଗ୍ରାମ ପଞ୍ଚାୟତର ଏମ୍ବିକେ।
କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଆନ୍ଦୋଳନ କରୁଛନ୍ତି?
ଆମର ବିଏଲ୍ଏଫ୍ର ସେକ୍ରେଟାରୀ ଯିଏ ଅଛନ୍ତି ରଶ୍ମିତା ଭଟ୍ଟାଚାର୍ୟ, ୨୫ଟା ପଞ୍ଚାୟତର ପ୍ରତି ମୁହୂର୍ତ୍ତରେ ରାତି ପାହିଲେ ଗୋଟେ ଲେଖା ତାର ବାହାର କରୁଛି, ମାନେ ଦୁର୍ନୀତି ବାହାର କରିକି ଆମକୁ ଘୋଟାଲା କରୁଛନ୍ତି। ସିଆର୍ପି ଏମ୍ବିକେଙ୍କୁ ବଦନାମୀ କରାହେଉଛି, ଓଏଲ୍ଏମ୍କୁ ବଦନାମୀ କରାଯାଉଛି। ସିଏ କହୁଛନ୍ତି ଯେ ମୋ ଭଳିଆ ଏ ସୁକିନ୍ଦା ବ୍ଲକରେ କେହି ନାହାନ୍ତି, ମୁଁ ସର୍ବେସର୍ବା, ମୁଁ ଯାହା ଚାହିଁବି ତାହା ବି ହିଁ କରିପାରିବି। ଆଉ ତାପରେ ମୋ କୁହିକା ଗ୍ରାମ ପଞ୍ଚାୟତର ଭାନୁମତୀ ମହାତ ସଭାପତି ଥିଲେ, ତାଙ୍କୁ ଆମେ ଗତ 4 ବର୍ଷ ତଳେ 2019 11 ମାସରେ ତାଙ୍କୁ ଏସିମାନଙ୍କ ବାହାର କରିଥିଲେ। ବହିଷ୍କାର ପରେ ବି ସେ ତାପରେ ତାକୁ ଆଣିକି ଏବେ ପ୍ରତି ମୁହୂର୍ତ୍ତରେ ରାତି ପାହିଲେ ବି ସିଏ ଗୋଟେ ପେପରରେ ବାହାର କରି କୁହିକା ପଞ୍ଚାୟତକୁ ବଦନାମୀ। ତା
ମୁଁ ବାସନ୍ତୀ ଓଝା, ମୁଁ ଆମ୍ପଳୁଆ ପଞ୍ଚାୟତର ଆମ୍ପଳୁଆ ଓମ୍ ଶ୍ରୀ ମହାସଂଘର ଏମ୍ବିକେ ଭାବରେ କାମ କରୁଅଛି। ଆମେ ଆଜିକୁ ସୁକିନ୍ଦା ଯେଉଁ ବ୍ଲକ ଫେଡେରେସନର ମହାସଂଘର ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ୟ, ତାଙ୍କ ଦୁର୍ନୀତିର ବହିଷ୍କାର ଉପରେ ଆମେ ଆଜି ଦୀର୍ଘ 7 ଦିନ ହେବ ଆମେ ବସିଲୁଣି, କିନ୍ତୁ ପ୍ରଶାସନ ଆମର କୌଣସି ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି ଏବଂ ତାଙ୍କ ବହିଷ୍କାରକୁ ଆଜି ଅନାସ୍ଥା ପ୍ରସ୍ତାବ ଗତ ଶୁକ୍ରବାର ଦିନ ଆମର 18ଟା ପଞ୍ଚାୟତ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ଆଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଉପଯୁକ୍ତ ନ୍ୟାୟ ଆମକୁ ମିଳିପାରିନାହିଁ। ତେଣୁ ଆମକୁ ଯଦି ଆଜି ପର୍ଯ୍ୟନ୍ତ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଯଦି ଆଜି ନ ମିଳିଯାଏ, ତାହେଲେ ଆମେ ଆଜିଠାରୁ ଆମରଣ ଅନଶନରେ ବସିବୁ ବୋଲି ସ୍ଥିର ନିଶ୍ଚିତ ହୋଇଛୁ
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।